ଅକ୍ଟୋବର 4 ତାରିଖରେ ସନମ ତୁ ସୁହାନା ଅଲ୍ ଓଭର ଓଡ଼ିଶାରେ 20ଟା ସିନେମା ହଲ୍ରେ ରିଲିଜ୍ ହେଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସି ଫିଲ୍ମ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ତା ସହିତ ଆମେ 4, 5, 6 ଭୁବନେଶ୍ୱରରେ ସିଆ ଶ୍ରୁତି କମ୍ପ୍ଲେକ୍ସରେ 3 ଦିନ ଗ୍ରାଣ୍ଡ ପ୍ରିମିୟର କରୁଛୁ। ଏଇଟା କରିବାର ଉଦ୍ଦେଶ୍ୟ ହେଉଛି, ଆମେ ଟୋଟାଲି ଏବେ ଯେଉଁ ଫିଲ୍ମ ରିଲିଜ୍ ହେଉଛି ଆଉ ଏ ସେପ୍ଟେମ୍ବର ମାସରେ ଯେଉଁ ସବୁ ଫିଲ୍ମ ରିଲିଜ୍ ହେଇଛି, ତାଙ୍କର ଟୋଟାଲ୍ ଟିମ୍କୁ ଡାକୁଛୁ। ସେମାନେ ଆସିକି ଆମ ଫିଲ୍ମ ଦେଖନ୍ତୁ, ଆମ ଭଲ ପାଇବା ଦିଅନ୍ତୁ ଆଉ ଗୋଟେ ଆମ ଭିତରେ ଭାଇଚାରା ସୃଷ୍ଟି ହେଉ। ଏଇଟା ହେଉଛି ପ୍ରଥମ ଉଦ୍ଦେଶ୍ୟ। ତା ସହିତ ଆମେ କରିଛା ଟିକଟ କରିବା କଥା ଯେ ଆମର ଯିଏ ଟିକଟ କାଟିକି ଆସିକି ଶୋ ଦେଖିବେ ସନମ ତୁ ସୁହାନା, ଆମେ ଏଇ ଚାରୋଟି ଫିଲ୍ମର ଗୋଟେ ଚକ୍ରି ମାଧ୍ୟମରେ ଯିଏ ଯେଉଁଠି ଚକ୍ରି ବୁଲେଇବେ, ଯେଉଁଠି ତାଙ୍କର ରହିଲା ତୀର ଚିହ୍ନ, ତାଙ୍କୁ ଗୋଟେ ଟିକଟ ଫ୍ରି ଦେବୁ। ଏଇଟା ଉଦ୍ଦେଶ୍ୟ ହେଉଛି ଆମ ଫିଲ୍ମ ଲୋକ ଦେଖିବାକୁ ଆସିବେ ଫାଷ୍ଟ କଥା, ପ୍ଲସ୍ ଏଇ ଯେଉଁ ଟିକଟ ଫ୍ରି ପାଇବା ଦ୍ୱାରା ଅନ୍ୟ ଫିଲ୍ମ ଦେଖିବେ। ଏଇ ଦୁଇଟା ବେନିଫିଟ୍ ଦୁଇ ଜଣ ଉଭୟ ପାଇବେ ବୋଲି ଆମେ ଚେଷ୍ଟା କରୁଛୁ। ପ୍ଲସ୍ ଆମ ଅନ୍ୟ ପ୍ରଯୋଜକମାନେ ଆମକୁ କୋଅପରେସନ୍ କରିଥିବାରୁ ମୁଁ ତାଙ୍କୁ ବି ଧନ୍ୟବାଦ ଦେବି। ଏଇ ସ୍କିମ୍ରେ ସେମାନେ ଖୁସି ହେଲେ ଆଉ କୋଅପରେସନ୍ ହାତ ବଢ଼େଇଛନ୍ତି।
ଆଚ୍ଛା, ସପୋଜ ଗୋଟେ ଘରୁ ଚାରି ଜଣ ଆସିଛନ୍ତି ଫିଲ୍ମ ଦେଖିବା ପାଇଁ, ଧର ଚାରି ଜଣଙ୍କ ଟିକେଟ୍ ଧର ଲଟେରୀ ଉଠିଲା ଅଲଗା ଅଲଗା, ସେ କ୍ଷେତ୍ରରେ କ'ଣ କରାଯିବ?
ଦେଖନ୍ତୁ, ଆମେ ବି ଚାହୁଁଛୁ ଚାରି ଜଣଙ୍କ ଅଲଗା ଅଲଗା ଉଠୁ। କାରଣ ହେଉଛି କ'ଣ, ଚାରିଟା ଟିକଟ ଯଦି ଜଣେ ଚାରି ଜଣ ଟିକଟ କାଟିଛନ୍ତି, ତାହେଲେ ଚାରିଟା ଟିକଟ ସେ ପାଇବେ ଫ୍ରି। ସେ ଯେଉଁ ଚାରିଟା ଫ୍ରିରେ ଜଣେ ଦେଖନ୍ତୁ କର୍ମ, ଜଣେ ଦେଖନ୍ତୁ ଭିଲିଆନ, ଜଣେ ଦେଖନ୍ତୁ ଖୋକା ଭାଇ, ଜଣେ ଦେଖନ୍ତୁ ଦୁର୍ଗା। ଯଦି ଚାରି ଜଣ ଯାକ ଅଲଗା ଅଲଗା ଟିକଟ ପଡ଼ିବ, ଆମେ ଖୁସି ହେବା। କାହିଁକିନା ସେମାନେ ଦେଖିକି ଆସିଲା ପରେ ତାଙ୍କ ଘର ଭିତରେ ଡିସ୍କସନ୍ ହେବ। ସେ କହିବ ମୋର ଦୁର୍ଗା ବଢ଼ିଆ ହେଇଛି, ସେ କହିବ ଖୋକା ଭାଇ ବଢ଼ିଆ ହେଇଛି, ସେ କହିବ ଭିଲିଆନ ବଢ଼ିଆ ହେଇଛି, ସେ କହିବ କର୍ମ ହେଇଛି। ତାପରେ ସେମାନେ ଆଉ ଗୋଟେ ଫିଲ୍ମ ପଇସା ଦେଇକି ଦେଖିବେ। ଏଇ ଷ୍ଟ୍ରାଟେଜିଟା ମୁଁ ଚିନ୍ତା କରୁଛି, ଯଦି ଏମିତି ହୁଏ ତାହେଲେ ବହୁତ ଭଲ ହେବ। ସମସ୍ତେ ଅଲଗା ଟିକଟ ପାଆନ୍ତୁ, ପ୍ଲସ୍ ଆଉ ଥରେ ଯାଇକି ପଇସା ଦେଇକି ଟିକଟ ଦେଖନ୍ତୁ। ଇଏ ଫ୍ରି।
ଏଇଟା ଗୋଟେ ଦିଗ। ଆଉ କଥା ହେଲା, ଆପଣ ପର୍ସନାଲ ବେନିଫିଟ୍ କ'ଣ ହେବ, ଯେହେତୁ ଆପଣ ବି ଖର୍ଚ୍ଚ କରିକି ଫିଲ୍ମ ତିଆରି କରୁଛନ୍ତି?
ମୋର ବେନିଫିଟ୍ ହେବ, ସେମାନେ ମୋ ଟିକଟ ଦେଇକି ଆସିବେ, ମୁଁ ସେ ଟିକଟ ବେନିଫିଟ୍ ପାଇବି। ପ୍ଲସ୍ ଅନ୍ୟ ଯେଉଁ ଟିକଟ ମୁଁ ଦେଉଛି ଫ୍ରି, ସେମାନେ ବି ପ୍ରଡ୍ୟୁସରମାନେ ମୋତେ କୋଅପରେସନ୍ ହାତ ବଢ଼େଇଛନ୍ତି, ସେ ଯୋଗୁଁ ମୁଁ ସେଇଠୁ ବି ବେନିଫିଟ୍ ପାଉଛି। ଡବଲ୍ ବେନିଫିଟ୍, ମୁଁ ବି ବେନିଫିଟ୍ ପାଇବି, ସେମାନେ ବି ବେନିଫିଟ୍ ପାଇବେ।
କେବଳ ଦଶହରାରେ ଗୋଟିଏ ହଲ୍ରେ, ଶ୍ରିୟା ହଲ୍ରେ?
କେବଳ ଦଶହରାରେ ଭୁବନେଶ୍ୱର ଗୋଟିଏ ହଲ୍, ଶ୍ରିୟା ହଲ୍ରେ ଏଇ ଅଫର୍ ଅଛି। ଆଉ ଏଇଥିରେ ଆମେ 3 ଦିନ ପାଇଁ, 4, 5, 6 ଯେଉଁମାନେ କେବଳ ଫିଲ୍ମ ଦେଖିବାକୁ ଆସିବେ, ତାଙ୍କ ପାଇଁ ହିଁ ଅଫର୍ ଅଛି। ଗୋଟେ ଛୋଟ ପ୍ରୟାସ ଏଇଟା ଆରମ୍ଭ ହେଲେ କାଲି ଆଉ ଅଲଗା ଆଡ଼େ କରାହେବ, କ'ଣ ହେବ ଅଲଗା। ଗୋଟେ ଛୋଟ ପ୍ରୟାସ, ଆମେ ଦେଖୁଛେ ଲୋକ କେତେ ଇଣ୍ଟରେଷ୍ଟ ଅଛନ୍ତି, ଗୋଟେ ଛୋଟ ପ୍ରୟାସଟେ କରାହେଇଛି।